ନା ଭାରତୀ ଦଳେଇ, ଉମରକୋଟ ବ୍ଲକ, ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ। ଆମ ଏସ୍ଏଚ୍ଜିରେ ଆମେ ଗୋଟିଏ ମିକ୍ସଚର ଫ୍ୟାକ୍ଟ୍ରି ତିଆରି କରିଛୁ। ଖଡ଼ୁ ତାହିଁରେ ଖଡ଼ୁ, ମିକ୍ସଚର, ସବୁ ପ୍ରକାର ଖାଇବା ଜିନିଷ ତିଆରି କରୁ। ବର୍ତ୍ତମାନ ଆମେ ଗଭର୍ଣ୍ଣମେଣ୍ଟଙ୍କର ଓଡ଼ିଶା ମିଲେଟ୍ ମିଶନରୁ ଗୋଟିଏ ଟିଫିନ୍ ସେଣ୍ଟର ପାଇଛୁ। ଉମରକୋଟରେ ଆମର ମିଲେଟ୍ର ଟିଫିନ୍ ସେଣ୍ଟରଟି ଅଛି। ସେଠାରେ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରୁଛୁ। ଯେ ସବୁ ଯେ ପ୍ରଥମେ ସକାଳେ ଟିଫିନ୍ ତିଆରି କରୁଛୁ ଏବଂ ଶୁଖା ଜିନିଷ ଯେଉଁ ଖାଇବା ସ୍ୱାଦ ଅନୁସାରେ ଲୋକମାନେ ଯେପରି ଅର୍ଡ଼ର ଦିଅନ୍ତି, ଶୁଖା ଜିନିଷ ତିଆରି କରିକି ସେମାନଙ୍କୁ ଦେଉ।
ଆମର ମାଣ୍ଡିଆରେ ଇଡିଲି କରୁଛୁ, ପୁରୀ କରୁଛୁ, ଚକୁଳି କରୁଛୁ। ଜୟଶ୍ରୀ ଏସ୍ଏଚ୍ଜି ଗ୍ରୁପ୍ କଲାଠୁ ଆମେ ଭଲରେ ହୋଟେଲ କଲୁ। ଆହୁରି ଘରେ ଖଡ଼ୁ ମିକ୍ସଚର ଆମେ ବନଉଛୁ। ସ୍କୁଲରେ ରାନ୍ଧୁଣିଆ ଆମେ ସ୍କୁଲରୁ ଆଣିଛୁ, 20 ବର୍ଷ ହେଇଗଲା। ଆଉ ଏବେ ଏଟା ହୋଟେଲ, ଏବେ ଜୟଶ୍ରୀ ହୋଟେଲ ଏବେ ଆମକୁ ଦେଇଛନ୍ତି। ଆମେ ସବୁ ଭଲ ଏବେ ଏକା।